2023 ମସିହାର ଯେଉଁ ନୂତନ ବର୍ଷରେ ଆମ କ୍ଷତ୍ରିୟ ସମାଜ, ଆମ ଓଡ଼ିଶା ଗାଁର କ୍ଷତ୍ରିୟ ସମାଜ ଆମେ ଆଜି ଏକାଠି ହେଇଛେ। ଏଇଟା ଦୀର୍ଘ ଦିନ ଧରି ଚାଲିଥିଲା। ଆମର ବାପା, ବଡ଼ ବାପା ସାରଙ୍ଗ ଷଣ୍ଢ, ଅଚ୍ୟୁତ ଷଣ୍ଢ, ମୋ ବାପା ହେରିକା ସବୁ ଥିଲେ, ଚାଲିଥିଲା, ସେ ଅବ୍ୟାହତ ଥିଲା। ଯାହା ହଉ, ଆଜି ରଘୁନାଥ ଷଣ୍ଢଙ୍କ ଅଧ୍ୟକ୍ଷତାରେ ଆଜି ଯେଉଁ ସମାଜଟା ଆଜି ପୁନରୁଦ୍ଧାର ପାଇଛି, ଏ ସମ୍ପର୍କର ଜ୍ଞାନଟା ଯୁଗ ଯୁଗ ପାଇଁ ରହିବ। ଏ ସାହିର ୟୁନିଟଟା ଯେମିତି ରହିବ, ଏତିକି ମୋର କାମନା ସମସ୍ତଙ୍କ ପାଖରେ।
ଆଜି ଆମେ ଆମ କ୍ଷତ୍ରିୟ ସୋସାଇଟିର ସମସ୍ତେ ଭାଇମାନେ ସବୁ ଏକାଠି ହେଇଛେ ଏବଂ ଗୋଟେ ଭୋଜି ଭାତ କରୁଛେ। ଆମର ଗୋଟେ ପ୍ରତିଜ୍ଞା ନେବା, ଗୋଟେ ସବୁଦିନ ପାଇଁ ସଫଳ ରୂପାୟନ କରିବା ପାଇଁ ଆମର ସ୍ୱାଭିମାନ ସହିତ ବଞ୍ଚିଥିବା ପର୍ଯ୍ୟନ୍ତ, ଏ ଜୀବନର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ସ୍ୱାଭିମାନ ସହିତ ବଞ୍ଚିବା। ଏତିକି ମୋର କହିବାର କଥା, ଆଉ କିଛି କହିବାର। ସ୍ୱାଭିମାନ ସହିତ ବଞ୍ଚିବା।
ଆମ ପରିବାରର ସମସ୍ତେ ଆଜି ଏକତ୍ରିତ ଯେ ନିଜକୁ ନିଜେ ଆଗେ ପଚାରିଲା, ତମକୁ କେମିତି ଗୋଟେ ଫିଲ୍ ହଉଛି ବର୍ତ୍ତମାନ? ବର୍ତ୍ତମାନ ସମୟରେ ନିଜକୁ କେମିତି ଲାଗୁଛି? ଗୋଟେ ହୃଦୟସ୍ପର୍ଶୀ ହଉଛି ନା? ଏକାଠି ସମସ୍ତଙ୍କୁ ବୁଲେଇ ଦେଇକି ଯେତେବେଳେ ଦେଖିଦଉଛ, କେମିତି ଲାଗୁଛି ନିଜକୁ?
ପେଟ ପୁରୁଛି।
ସେଇ ଯୋଉ ଫିଲିଙ୍ଗନେସଟା ସବୁଦିନ ରହୁ, ଏଇଟା ଗୋଟେ କଥା। ଆମ ସମୟ ହେଇଗଲା, ଆମେ ପଳେଇବୁ, ତମ ସମୟ ଆସୁଛି।
ଏ ଛୁଆଙ୍କର
ତେଣୁ ଆ ଭିତରେ ତମେ ସେଇଟା ସବୁବେଳେ ମନ ଭିତରେ ରଖିଥା, ଆମ ଫିଲିଙ୍ଗନେସଟା ରହିଥାଉ। ଏମିତି ଆମେ ସମସ୍ତେ ସେମିତି ହଉଥାଏ। ଆଉ କଣ?